ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଆପଣମାନେ ଯେକୌଣସି ଗାଡ଼ି କିଣିଲା ବେଳେ ଯେଉଁ ରେଜିଷ୍ଟ୍ରେସନ ଟାଇମ୍ରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଆଯାଇଥାଏ, ଯେଉଁଟାକି ଆପଣଙ୍କର ଆରସିରେ ଏଡ଼୍ ହେଇଥାଏ, ତ ସେଇ ମୋବାଇଲ ନମ୍ବରଟି ଯଦି କୌଣସି କାରଣବଶତଃ ବନ୍ଦ ହେଇଯାଇଥାଏ କିମ୍ବା ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଅନଲାଇନରେ ତାହା କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନରେ ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ପରିବହନ। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାପରେ କ୍ଲିକ୍ କରନ୍ତୁ। ତ ଯେଉଁ ୱେବସାଇଟ୍ର ନାମ ହେଉଛି parivahan.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଅନଲାଇନ୍ ସର୍ଭିସେସ୍, ତାପରେ କ୍ଲିକ୍ କରନ୍ତୁ। ତ ଏଠି ଯେଉଁ ଲେଖା ହେଇଛି ଭେହିକଲ୍ ରିଲେଟେଡ୍ ସର୍ଭିସ୍, ତାପରେ କ୍ଲିକ୍ କରିବେ। ନହେଲେ ବି ଆପଣଙ୍କର ଏଇ ଯେଉଁ ୱେବସାଇଟ୍ର ଫ୍ରଣ୍ଟରେ ଲେଖା ହେଇଛି ଭେହିକଲ୍ ରେଜିଷ୍ଟ୍ରେସନ୍ ରିଲେଟେଡ୍ ସର୍ଭିସ୍, ତାପରେ କ୍ଲିକ୍ କରିପାରିବେ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କର ଷ୍ଟେଟ୍ କ'ଣ ଦେବା ପାଇଁ ପଡ଼ିବ। ତ ଏଠାରେ ଯଦି ଆପଣ ଦିଲ୍ଲୀ ଆଣ୍ଡ ସିକିମ୍ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ନହେଲେ ଆପଣ ଯଦି ଓଡ଼ିଶା କିମ୍ବା ଅଦର ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ତାହେଲେ ଆପଣ ଏଠି ଅଦର ଷ୍ଟେଟ୍ସ ଉପରେ କ୍ଲିକ୍ କରିବେ। ତ ତାପରେ ଆମର ଆଉ ଗୋଟିଏ ୱେବସାଇଟ୍କୁ ଆସିଗଲେ, ଯେଉଁଠିକି ଆପଣ ଦେଖିପାରୁଥିବେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ କହୁଛି। ତ ଏଠାରେ ଆପଣଙ୍କର ଗାଡ଼ିର ନମ୍ବରଟି ଦେଇଦିଅନ୍ତୁ। ତ ଗାଡ଼ିର ନମ୍ବରଟି ଦେଇସାରିଲା ପରେ ଆମେ ଏଠି ପ୍ରସିଡ୍ ଉପରେ କ୍ଲିକ୍ କରିବା। ତ ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ସେଇ ଗାଡ଼ିର ଓନର ଯିଏ, ତାଙ୍କର ନାମଟି ଲେଖା ଆସିବ ଆଉ ସେଇ ଗାଡ଼ିରେ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଷ୍ଟେଟ୍ରେ ରେଜିଷ୍ଟ୍ରେସନ ହେଇଛି, ସେଟା ବି ଏଠି ଲେଖା ଆସିଯିବ। ତ ଏଠି ଆମକୁ ପ୍ରସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଅନଲାଇନ୍ରେ ଭେହିକଲ୍ ରିଲେଟେଡ୍ ସର୍ଭିସ୍ ଯେତେ ସବୁ ରହିଲା, ସେସବୁ ଆପଣଙ୍କର ଏଠି ଶୋ କରୁଥିବ। ତ ଏଠାରେ ଚାହିଁଲେ ଆପଣଙ୍କର ଟ୍ୟାକ୍ସ ବି ପେ କରିପାରିବେ, ଆପଣଙ୍କର ଅନଲାଇନ୍ରେ ଓନରସିପ୍ ଚେଞ୍ଜ କରିପାରିବେ, ଆପଣ ଡୁପ୍ଲିକେଟ୍ ଫିଟନେସ୍ ସାର୍ଟିଫିକେଟ୍ ବି ମଗାଇ ପାରିବେ। ତ ଏମିତି ଆପଣଙ୍କର ବହୁତ ସାରା ସର୍ଭିସେସ୍ ଅନଲାଇନ୍ରେ ଆଭେଲେବଲ୍ ଅଛି। ତ ଏସବୁ ସର୍ଭିସେସ୍କୁ ୟୁଜ୍ କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବରଟି ଏଡ଼୍ ହେଇଥିବା ଦରକାର ଆପଣଙ୍କର ଆରସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ, କାହିଁକିନା ଏସବୁ କାମ କରିବା ପାଇଁ ଆପଣଙ୍କର ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପି ଭେରିଫାଇ ହେଲେ ଯାଇକି ଆପଣ ଏଇସବୁ କାମ କରିପାରିବେ। ତେଣୁ ଆପଣଙ୍କର ଆରସି କିମ୍ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ ଆପଣଙ୍କର ମୋବାଇଲ ନମ୍ବର କେମିତି ଅପଡେଟ୍ କରିବେ, ଚାଲନ୍ତୁ ଦେଖିନେବା। ଏଠାରେ ଆପଣ ଦେଖିପାରୁଥିବେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ ବୋଲି ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇସବୁ ଷ୍ଟେଟ୍ ପାଇଁ କେବଳ ଅନଲାଇନ୍ରେ mobile number update facility available ଅଛି। ଆପଣ ଦେଖିପାରୁଥିବେ ଆମର ଓଡ଼ିଶା ଷ୍ଟେଟ୍ ପାଇଁ ବି mobile number update facility available ଅଛି। ତେଣୁ ଆମେ ଏଠି ୟେସ୍ କରିବା। ତ ପ୍ରଥମେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବା ଗାଡ଼ିର ନମ୍ବରଟି ଆପଣଙ୍କର ଏଠି ଦେବା ପାଇଁ ପଡ଼ିବ। ଗାଡ଼ିର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଫୁଲ୍ ଚେଚିସ୍ ନମ୍ବରଟି ଆପଣଙ୍କର ଏଠି ଟାଇପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ ଥିବ। ଚେଚିସ୍ ନମ୍ବରଟି ଟାଇପ୍ କରିସାରିଲା ପରେ ଆପଣଙ୍କର ଇଞ୍ଜିନ୍ ନମ୍ବରଟି ଏଠାରେ ଦିଅନ୍ତୁ। ତ ଇଞ୍ଜିନ୍ ନମ୍ବରଟି ବି ସେମିତି ଆପଣଙ୍କର ଆରସିରେ ଲେଖା ହେଇଥିବ। ଇଞ୍ଜିନ୍ ନମ୍ବରଟିକୁ ବି ଫୁଲ୍ ଟାଇପ୍ କରିସାରିଲା ପରେ ଏଠି ଆପଣ ଶୋ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇ ଗାଡ଼ିର ଓନର ନେମ୍, ତାଙ୍କର ଗାର୍ଡ଼ିଆନ୍ ନାମ ଏବଂ ତାଙ୍କର କରେଣ୍ଟ ଆଡ୍ରେସ୍ କ'ଣ, ସେଇଟା ଏଠି ଶୋ କରୁଥିବ। ଆଉ ଯାହା ବି ତାଙ୍କର ଆଗରୁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରଟି ବି ଏଠି ଶୋ କରୁଥିବ। ତ ଏଠାରେ ତଳେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ଏଟାକୁ କ୍ୟାନସେଲ୍ କରିଦିଅନ୍ତୁ। ତ ସେଇ ଓଟିପିଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଦେଖିପାରୁଥିବେ ଆମର ମୋବାଇଲ ନମ୍ବରଟି ସକ୍ସେସଫୁଲି ଅପଡେଟ୍ ହେଇଗଲା। ତ ଏମିତି ପ୍ରୋସେସ୍ରେ ଆପଣମାନେ ଅନଲାଇନ୍ରେ ଆରସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ ମୋବାଇଲ ନମ୍ବରଟି ଅପଡେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.